ପାର୍ଲାମେଣ୍ଟର ମୌସୁମି ଅଧିବେଶନରେ ଅନୁସୂଚ୍ଚିତ ଜାତି ଜନଜାତି ବିଲ୍ ପାସ୍ ନେଇ ସରକାର ଆଶାବାଦୀ। ଆସାମର ନାଗରିକ ତାଲିକା ଏବଂ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ନେଇ ହଟଚମଟ ଏବଂ ମୁଲତବୀ ପରେ ଆଜି ସଂସଦର ଉଭୟ ଗୃହ ଆରମ୍ଭ ହୋଇଛି। ଏହି ଅଧିବେଶନରେ ଗୃହରେ ଏସସି-ଏସଟି ବିଲ୍ ଗୃହୀତ ହେବ ବୋଲି କହିଛନ୍ତି ଗୃହମନ୍ତ୍ରୀ। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡଗେଙ୍କ ପ୍ରଶ୍ନର ଉତ୍ତର ରଖି ରାଜନାଥ କହିଛନ୍ତି, ଏନଡିଏ ସରକାର ଏହି ବିଲ୍ ଚଳିତ ଅଧିବେଶନରେ ଗୃହୀତ କରାଇବା ନେଇ ଆଶାବାଦୀ। ତେବେ ଏନଆରସି ପ୍ରସଙ୍ଗରେ ରାଜ୍ୟସଭାକୁ କଂଗ୍ରେସ ଏବଂ ଟିଏମସି ସଦସ୍ୟମାନେ ଏକ ପ୍ରକାର ଅଚଳ କରିବା ପରେ ଆଜି ଗୃହ ସ୍ବାଭାବିକ ରହିଛି। ତଥାପି ଆନ୍ଧ୍ରପ୍ରଦେଶର ଟିଡିପି ସାଂସଦମାନେ ଆନ୍ଧ୍ରକୁ ସ୍ବତନ୍ତ୍ର ରାଜ୍ୟପାହ୍ୟା ଦାବିରେ ସଂସଦ ପରିସରସ୍ଥିତ ମହାତ୍ମା ଗାନ୍ଧି ପ୍ରତିମୂର୍ତ୍ତି ତଳେ ଧାରଣା ଜାରି ରଖିଛନ୍ତି। ଲୋକସଭାରେ ଅସାଉଦ୍ଦିନ ଓଏସି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।